ମାଇଗ୍ରେନ୍ ବା ଅର୍ଦ୍ଧକପାଳି ହେଉଛି ଏକ ସ୍ନାୟୁ ସମସ୍ୟା, ଯେଉଁଥିରେ ମୁଣ୍ଡର ଗୋଟିଏ ପକ୍ଷରେ ଯନ୍ତ୍ରଣା ହୋଇଥାଏ। ଏହାର ପ୍ରଭାବ କିଛି ଘଣ୍ଟାରୁ ଆରମ୍ଭ କରି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ, ଯାହା ମଣିଷର ଦିନଚର୍ଯ୍ୟାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥାଏ। ଅର୍ଦ୍ଧକପାଳି ମସ୍ତିଷ୍କର ଏକ ଅସାମାନ୍ୟ ପ୍ରକ୍ରିୟା, ଯେଉଁଥିରେ ଶିରା, ରକ୍ତନଳୀ ଏବଂ କିଛି କେମିକାଲ୍ସ ମଧ୍ୟରେ ଅସନ୍ତୁଳନ ଦେଖାଦେଇଥାଏ। ଭାରତର ପ୍ରାୟ 15% ଲୋକ ଏହି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସ୍କ୍ରିନ୍ ଟାଇମ୍ ବୃଦ୍ଧି, ସମୟରେ ନ ଖାଇବା, ନିଦ୍ରାର ଅଭାବ, ମାନସିକ ଚାପ, ଡିହାଇଡ୍ରେସନ୍, ତୀବ୍ର ଶବ୍ଦ, ମସଲାଯୁକ୍ତ ଖାଦ୍ୟ ଏହିସବୁ ଆଧୁନିକ ଜୀବନଶୈଳୀ ହିଁ ମାଇଗ୍ରେନ୍ କେସ୍ ବଢ଼ିବାର ମୁଖ୍ୟ କାରଣ। ଏହା ସହିତ ମହିଳାମାନଙ୍କରେ ହର୍ମୋନାଲ ପରିବର୍ତ୍ତନ ମଧ୍ୟ ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଗୋଟିଏ ପଟ ମୁଣ୍ଡ ଅସହ୍ୟ ଯନ୍ତ୍ରଣା ହେବା, ବାନ୍ତି ଲାଗିବା ବା ବାନ୍ତି ହେବା, ଆଲୋକ ଓ ଶବ୍ଦ ସଂସ୍ପର୍ଶରେ ମୁଣ୍ଡ ବ୍ୟଥା ବଢ଼ିବା, ଆଖିକୁ ଅସ୍ପଷ୍ଟ ଦେଖାଯିବା, ମୁଣ୍ଡ ବୁଲାଇବା।
ମୁଣ୍ଡ ବିନ୍ଧା ବା ହେଡ଼େକ୍ ହେଉଛି ଗୋଟେ ଆନାଦର ଆଉ ଗୋଟେ କମନ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍। ମୁଣ୍ଡ ବିନ୍ଧା ଗୋଟେ ସିମ୍ପଟମ୍, ସେଟା ବିଭିନ୍ନ କାରଣରୁ ହେଇପାରେ। ଗୋଟିଏ କାରଣ ହେଉଛି ତା'ର ମାଇଗ୍ରେନ୍, କିନ୍ତୁ ଆହୁରି ବିଭିନ୍ନ ରକମ ଜିନିଷ ପାଇଁ ମୁଣ୍ଡ ବିନ୍ଧା ହେଇପାରେ। ଟ୍ୟୁମର୍ ପାଇଁ ମୁଣ୍ଡ ବିନ୍ଧା ହେଇପାରେ, ସେରିବ୍ରାଲ ଭିନସ୍ ସାଇନସ୍ ଥ୍ରମ୍ବୋସିସ୍ ପାଇଁ ହେଡ଼େକ୍ ହେଇପାରେ, ମେନିଞ୍ଜାଇଟିସ୍ ପାଇଁ ହେଇପାରେ, ଟ୍ୟୁବରକ୍ଲୋସିସ୍ ପାଇଁ ହେଇପାରେ, ସାର୍କୋଡୋସିସ୍ ପାଇଁ ହେଇପାରେ। ବିଭିନ୍ନ କାରଣରୁ ହେଡ଼େକ୍ ହେଇପାରେ, କିନ୍ତୁ ମାଇଗ୍ରେନ୍ ହେଉଛି one part, one of the reasons. So ମାଇଗ୍ରେନ୍ରେ କ'ଣ ହୁଏ ନା, ଫାଳିକିଆ ମୁଣ୍ଡ ବିନ୍ଧେ। ଗୋଟେ ଫାଳ ଯଦି ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିବ, ତାପରେ ଆସ୍ତେ ଆସ୍ତେ ଭଲ ହେବ। ଆଇଦର 2 ଘଣ୍ଟା ରହିବ କି 3 ଘଣ୍ଟା ରହିବ କି 5 ଘଣ୍ଟା ରହିବ କି ଦିନେ ରହିବ କି 2 ଦିନ ରହିବ। ହୁଏତ ମାଇଗ୍ରେନ୍ ମାସକୁ ଥରେ ଆସିପାରେ, ମାଇଗ୍ରେନ୍ 6 ମାସକୁ ଥରେ ଆସିପାରେ, ମାଇଗ୍ରେନ୍ 2 ମାସ 3 ମାସକୁ ଥରେ ଆସିପାରେ, ନହେଲେ 2 ଦିନକୁ 3 ଦିନକୁ ଥରେ ଆସିପାରେ। ଯଦି ମାଇଗ୍ରେନ୍ ଲାଗି ଲାଗି ହେଲା, ତାହେଲେ ଅଧକପାଳି ମୁଣ୍ଡ ବିନ୍ଧିଲା, ବାଁ ପଟେ କେବେ ଡାହାଣ ପଟେ କେବେ, ତାହେଲେ ଆମକୁ ନିହାତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଗୋଟିଏ ପଟ ମୁଣ୍ଡ ବିନ୍ଧାକୁ ଅବହେଳା କରି ଅଧିକାଂଶ ରୋଗୀ ବିଳମ୍ବରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ନିକଟକୁ ଆସିଥାନ୍ତି, ଯେତେବେଳେ ମାଇଗ୍ରେନ୍ ବା ଅର୍ଦ୍ଧକପାଳି କ୍ରୋନିକ୍ ଷ୍ଟେଜ୍ରେ ଆସିଯାଇଥାଏ। ସମୟରେ ସମସ୍ୟା ଚିହ୍ନଟ ଓ ଜୀବନଶୈଳୀକୁ ସଜାଡ଼ିଲେ ଯାଇ ଏହି ସମସ୍ୟା ଦୂର ହୋଇପାରିବ। ଅର୍ଦ୍ଧକପାଳିର ଚିକିତ୍ସା ଗୋଟିଏ ଔଷଧରେ ସମ୍ଭବ ନୁହଁ। ଏଥିପାଇଁ ଡାକ୍ତରମାନେ ରୋଗୀଙ୍କୁ ଯନ୍ତ୍ରଣା କମାଉଥିବା ଔଷଧ, ଆଣ୍ଟି ମାଇଗ୍ରେନ୍ ଟାବ୍ଲେଟ୍ ଏବଂ ପ୍ରତିରୋଧୀ ଔଷଧମାନ ପରାମର୍ଶ କରିଥାନ୍ତି। ତେବେ ଜାଣନ୍ତୁ ଏହି ସମସ୍ୟାକୁ କିପରି କରିହେବ ପ୍ରତିହତ। ଦୈନିକ 7ରୁ 8 ଘଣ୍ଟା ଶୋଇବା, ମୋବାଇଲ ବ୍ୟବହାର କମାଇବା, ଖାଇବା ସହ ପର୍ଯ୍ୟାପ୍ତ ପାଣି ପିଇବା, ନିର୍ଦ୍ଦିଷ୍ଟ ସମୟରେ ଖାଦ୍ୟ ଖାଇବା, ଯୋଗ ପ୍ରାଣାୟାମ କରିବା, ସମସ୍ୟା କମୁନଥିଲେ ଡାକ୍ତରଙ୍କୁ ଭେଟିବା।
ମାଇଗ୍ରେନ୍ ପାଇଁ ଆମର ଅଛି ଆବର୍ଟିଭ୍ ଟ୍ରିଟମେଣ୍ଟ ନହେଲେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ। ଆବର୍ଟିଭ୍ ଟ୍ରିଟମେଣ୍ଟ ମୁଣ୍ଡ ବିନ୍ଧା ଆରମ୍ଭ ହେଲେ ଆମେ ଗୋଟେ ମେଡ଼ିସିନ ଦେଉ, ଯେଉଁଥିରେ କି ହଠାତ୍ ମୁଣ୍ଡ ବିନ୍ଧାଟା ବଢ଼ିବନି। ମୁଣ୍ଡ ବିନ୍ଧା ଆରମ୍ଭରୁ ଖାଇବାକୁ ପଡ଼େ, ଖାଇଦେଲେ ସେ ଆଉ ମୁଣ୍ଡ ବିନ୍ଧାଟା ହେବନି। ଦ୍ୱିତୀୟ ହେଲା ପ୍ରିଭେଣ୍ଟିଭ୍, ମାନେ ଆମକୁ ପୁରା ମେଡ଼ିସିନ ରେଗୁଲାର ଖାଇବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମେ ଦେଉ, ସକାଳୁ ଗୋଟେ ସଞ୍ଜବେଳେ ଦେଉ, ବିଭିନ୍ନ ରକମ ମେଡ଼ିସିନ ବି ଅଛି, ସେଇଟା ଦେଲେ ଆଉ ମାଇଗ୍ରେନ୍ ହେବ ହିଁ ନାହିଁ। ତେଣୁ ଏଇଟା ପ୍ରିଭେଣ୍ଟିଭ୍ ମେଡ଼ିସିନ ଅଛି ମାଇଗ୍ରେନ୍ ପାଇଁ, ଯେଉଁଟାକି ଆମେ ଦେଉ। ଆଉ ମାଇଗ୍ରେନ୍ର ଲକ୍ଷଣ ହେଲା ପ୍ରାୟ କ'ଣ ହୁଏ, ପ୍ରଥମେ ଆଖି ଆଗରେ ଗୋଟେ ଲାଇଟ୍ ଭଳିଆ ଗୋଟେ ଆସିବ, ନହେଲେ ଲାଇଟ୍ ହାଲୁସିନେସନ୍ ଭଳିଆ ଗୋଟେ ହୁଏ, ବ୍ରାଇଟ୍ ଲାଇଟ୍। ତାପରେ ଆସ୍ତେ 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 ମୁଣ୍ଡ ବିନ୍ଧା ଆରମ୍ଭ ହେବ। ଗୋଟେ ଫାଳ ମୁଣ୍ଡ ବିନ୍ଧିବ, ବାନ୍ତି ହେବ, ସେଟା ଆଉ ସେମାନେ ଲାଇଟ୍କୁ ଅନେଇ ପାରିବେନି, କବାଟ କିଳିକି ଶୋଇକି ରହିବେ। ଏଇସବୁ ଜିନିଷଟା ଗୋଟେ ଟିପିକାଲ ମାଇଗ୍ରେନ୍, ତାକୁ ଆମେ କହୁ କ୍ଲାସିକାଲ ମାଇଗ୍ରେନ୍। ଆଉ ଧର ଅନ୍ୟ କ୍ଲାସିଫିକେସନ୍ ବି ଅଛି ମାଇଗ୍ରେନ୍ର, କିନ୍ତୁ ଆମେ କ୍ଲାସିକାଲ ମାଇଗ୍ରେନ୍ ପାଖେ ରହିବା ଯେ ଅଧକପାଳି ମୁଣ୍ଡବିନ୍ଧା ହଠାତ୍ରେ ହେବ, ବହୁତ ଜୋରେ ହେବ, ବାନ୍ତି ହେବ, ତାପରେ ଆସ୍ତେ ଆସ୍ତେ କମିବ। ଏମିତି ମୁଣ୍ଡ ବିନ୍ଧା ହେଲା ମାନେ ଆପଣମାନେ ନ୍ୟୁରୋଲୋଜିଷ୍ଟ ପାଖକୁ ଯିବା ନିହାତି ଦରକାର। ଆଉ ନ୍ୟୁରୋଲୋଜିଷ୍ଟ ମାନେ ଡିସିସନ୍ ନେବେ ଏଇଟା ମାଇଗ୍ରେନ୍, କି ପ୍ରକାର ମାଇଗ୍ରେନ୍, ମାଇଗ୍ରେନ୍ କି ନୁହଁ, କି ଆଉ ଅନ୍ୟାନ୍ୟ ଜିନିଷ ଅଛି ନା ନାହିଁ ହେଡ଼େକ୍ ପାଇଁ, ସେଇଟାକୁ ଆମେ ଦେଖୁ, ଦେଖିକିରି ଯଥାର୍ଥ ଟ୍ରିଟମେଣ୍ଟଟା କରୁ।
ମାଇଗ୍ରେନ୍ ଜୀବନଘାତୀ ନୁହଁ, କିନ୍ତୁ ଜୀବନକୁ ଅବସ୍ଥିତିହୀନ କରିଦେଇପାରେ। ତେଣୁ ଲକ୍ଷଣ ଦେଖିଲେ ସମୟରେ ଚିକିତ୍ସକଙ୍କ ସହ ସମ୍ପର୍କ କରିବା ଆବଶ୍ୟକ। ଯଦି ବାରମ୍ବାର ଅତ୍ୟଧିକ ମୁଣ୍ଡ ବ୍ୟଥା ହେଉଛି, ତେବେ ଏହାକୁ ଅବହେଳା କରିବା ଜମା ବି ଉଚିତ ନୁହଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।